ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 20ଟି ବଡ଼ ଖବରକୁ ନେଇ ଟପ୍ 20। ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଉଛି ଆମେରିକା ଇରାନର ତିକ୍ତତା। 24 ଘଣ୍ଟା ମଧ୍ୟରେ ଆମେରିକା ପୁଣି ଥରେ ଇରାନ ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ଦ୍ୱିତୀୟ ଥର ପାଇଁ ଇରାନର ବାଗଦାଦି ଅଞ୍ଚଳର ଇରାନ ସମର୍ଥକଙ୍କ ଉପରେ ଆକାଶ ମାର୍ଗରୁ ଗୁଳିବର୍ଷା କରିଛି ଆମେରିକା। ଫଳରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ମିଲିସିଆର ସଦସ୍ୟମାନେ ଶନିବାର ଦିନ ବିଳମ୍ବିତ ରାତିରେ ଯାଉଥିବା ବେଳେ ଆମେରିକାର ଏହି ଏୟାର ଷ୍ଟ୍ରାଇକ୍ ଫଳରେ 5 ଜଣ ମିଲିସିଆ ସଦସ୍ୟ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଏହା ପୂର୍ବରୁ ଶୁକ୍ରବାର ଦିନ ଇରାକର ବାଗଦାଦ ବିମାନ ବନ୍ଦର ଉପରେ ଏୟାର ଷ୍ଟ୍ରାଇକ୍ କରିଛି ୱାଶିଂଟନ, ଯେଉଁଥିରେ ଅଲ୍ କୁଦର୍ସ ଫୋର୍ସର chief commander Major General Qasem Soleimani ଏବଂ ମିଲିସିଆ କମାଣ୍ଡର ଅବୁ ମହିଦ ଅଲ୍ ମୁଣ୍ଡାସିର ମୃତ୍ୟୁ ହେବା ସହିତ ମୋଟ 8 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଆକ୍ରମଣ ପରେ ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ବଢ଼ିବାରେ ଲାଗିଛି। ତେବେ ଦୁଇ ଦେଶ ମଧ୍ୟରେ ତିକ୍ତତା ତୃତୀୟ ବିଶ୍ୱଯୁଦ୍ଧକୁ ଇସାରା ଦେଉଥିବା ବେଳେ ଆକ୍ରମଣର କଡ଼ା ପ୍ରତିଶୋଧ ନେବ ବୋଲି ଇରାନ କହିଛି। ମହାରାଷ୍ଟ୍ରର ଉଦ୍ଧବ ଠାକରେ ସରକାରରେ ଫାଟ। କ୍ୟାବିନେଟ୍ ବିସ୍ତାରର 5 ଦିନ ପରେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଶିବସେନା ନେତା ଅବଦୁଲ ସତ୍ତାର ନବୀ। ଶିବସେନାରୁ ରାଜ୍ୟ ମନ୍ତ୍ରୀ ଭାବେ ଶପଥ ନେଇଥିବା ଅବଦୁଲ କୌଣସି ବିଭାଗ ମିଳିବା ପୂର୍ବରୁ ଇସ୍ତଫା ଦେଇଛନ୍ତି। ସେ ତାଙ୍କର ଇସ୍ତଫା ପତ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ପାଖକୁ ପଠାଇଛନ୍ତି, ହେଲେ ତାଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରାଯାଇ ନାହିଁ ବୋଲି ଶିବସେନା ପକ୍ଷରୁ କୁହାଯାଇଛି। ଅବଦୁଲ ସତ୍ତାର ନବୀ କ୍ୟାବିନେଟ୍ ମନ୍ତ୍ରୀ ପଦ ପାଇଁ ଦାବି କରିଥିଲେ, ହେଲେ ତାଙ୍କୁ ରାଜ୍ୟମନ୍ତ୍ରୀ ପଦ ମିଳିବାରୁ ଇସ୍ତଫା ଦେଇଥିବା ଚର୍ଚ୍ଚା ହେଉଛି। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା କୋତପଲ୍ଲୀ ଗାଁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆଜି ସକାଳେ ଭାରସାମ୍ୟ ହରାଇ କୋତପଲ୍ଲୀ ଗାଁ ନିକଟ ମହେନ୍ଦ୍ର ତନୟା ବ୍ରିଜ୍ ତଳକୁ ଏକ କାର୍ ଖସି ପଡ଼ିବାରୁ ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଛି। ସମସ୍ତ ମୃତକ ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଜଗଦେବପୁର ଅଞ୍ଚଳ ବୋଲି ଜଣାପଡ଼ିଛି। ଅନ୍ୟ ଜଣେ ଗୁରୁତର ଜଣଙ୍କୁ ପଲାସା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। କାର୍ରେ ମୋଟ 6 ଜଣ ଯାତ୍ରୀ ଥିବାବେଳେ ସମସ୍ତ ସୀମାଞ୍ଚଳରୁ ଘରକୁ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଆନ୍ଧ୍ର ପୋଲିସ ପହଞ୍ଚି ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ଅଦିନିଆ ବର୍ଷାରେ ନେଇ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ପ୍ରତିକ୍ରିୟା ରଖିଛନ୍ତି। କ୍ଷୟକ୍ଷତି ଆକଳନ ପାଇଁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆରସି। କ୍ଷୟକ୍ଷତି ଆକଳନ କରି ରିପୋର୍ଟ ତୁରନ୍ତ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିବା ପରେ ତର୍ଜମା କରି ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ସବୁ କହିଦିଆଯାଇଛି। ଏସ୍ଆର୍ସିଙ୍କ ସହିତ କଥାବାର୍ତ୍ତା କାଲି ହେଇଛି ଏବଂ ଏସ୍ଆର୍ସି ମଧ୍ୟ ସମ କଲେକ୍ଟରମାନଙ୍କୁ ସବୁ ଚିଠି ଦେଇଛନ୍ତି କେଉଁଠିକା ପୋଜିସନ୍ କ'ଣ, ସେ ପରିସ୍ଥିତିରେ ସେ ଯାହା ଯାହା ଯେଉଁଠି ଘଟିଥିବ ଏବଂ କେମିତି କ'ଣ ଲୋକଙ୍କୁ ସହଯୋଗ କରାଯାଇପାରିବ ତତ୍କ୍ଷଣାତ୍, ସେସବୁ କାର୍ଯ୍ୟକ୍ରମ ସେ ପ୍ରେଜେଣ୍ଟରେ କହିବା ପାଇଁ ତାଙ୍କୁ କୁହାଯାଇଛି, ପ୍ରେଜେଣ୍ଟ କରିବା ପାଇଁ ତାଙ୍କୁ କୁହାଯାଇଛି। ଯେଉଁଠି ଯେଉଁଠି ଯାହା ହେଇପାରିବ ସେ କରନ୍ତୁ, ବାକି ସେମାନେ ରିପୋର୍ଟ ଦେବେ।
ପୀଡ଼ିତା ମହିଳା ତାଙ୍କ ବୟାନ ବଦଳାଇବା ପରେ ଭିନ୍ନ ମୋଡ଼ ନେଇଛି ପୁରୀ ବଳଙ୍ଗା ଅଞ୍ଚଳରେ ଦୁଷ୍କର୍ମ ଘଟଣା। ଦୁଷ୍କର୍ମ ନେଇ ଅଭିଯୋଗ ଆସିବା ପରେ ଗତକାଲି ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ପୀଡ଼ିତା ଓ ଏସ୍ଆଇଙ୍କ ଡାକ୍ତରୀ ମାଇନା କରାଯାଇଥିଲା। ଏହାପରେ ବଳଙ୍ଗା ଥାନା ଏସ୍ଆଇ ଅଭିଯୁକ୍ତ ଚିତ୍ତରଞ୍ଜନ ଦାସଙ୍କୁ ଗିରଫ କରାଯାଇଥିବା ବେଳେ ଜିଲ୍ଲା ପୋଲିସ ମୁଖ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ତେବେ ଏହି ଘଟଣାରେ ବଳଙ୍ଗା ଥାନାର ଜଣେ ସହକର୍ମୀ ଅନ୍ୟ ଜଣେ ଦଲାଲ ତାଙ୍କୁ ଫସାଇ ଦେଇଥିବା ଅଭିଯୁକ୍ତ ଚିତ୍ତରଞ୍ଜନ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ପୀଡ଼ିତା ମହିଳା ତାଙ୍କ ବୟାନ ବଦଳାଇଥିବା ଜଣାପଡ଼ିଛି। ଭାରତୀୟ ଦଣ୍ଡବିଧି ଆଇନର 161 ଧାରାରେ ପୀଡ଼ିତା ନିଜ ବୟାନରେ ତାଙ୍କୁ ଦୁଷ୍କର୍ମ କରାଯାଇଥିବା କହିଥିବା ବେଳେ ଧାରା 164ରେ ରେକର୍ଡ ହୋଇଥିବା ବୟାନରେ ପୀଡ଼ିତା ତାଙ୍କ ବୟାନ ବଦଳାଇଥିବା ଜଣାପଡ଼ିଛି। ତେବେ ଏହି ମାମଲାରେ ଗିରଫ ଏସ୍ଆଇ ଚିତ୍ତରଞ୍ଜନଙ୍କୁ ନିଲମ୍ବନ କରିଛନ୍ତି ରାଜ୍ୟ ସରକାର। ରାୟଗଡ଼ା ଜିଲ୍ଲା ଟିକିରି ସ୍ଥିତ ଉତ୍କଳ ଆଲୁମିନା କର୍ତ୍ତୃପକ୍ଷଙ୍କୁ ଠେଲାପେଲା ଅଭିଯୋଗରେ 8 ଶିଶୁଙ୍କ ସମେତ 43 ଜଣ ମହିଳା ଗିରଫ ହୋଇଛନ୍ତି। ପ୍ଲାଣ୍ଟରେ ଥଇଥାନ ଦାବିରେ ଗତକାଲି ଉତ୍କଳ ଆଲୁମିନା କମ୍ପାନୀର ମାଇନ୍ସ ରାସ୍ତାକୁ ଅବରୋଧ କରିଥିଲେ ପାଇକ କୁପାଖାଲ ଗାଁ ଲୋକେ। ଏହି ସମୟରେ plant manager admin Sukanta Mohapatra ମାଇନ୍ସକୁ ଯିବାବେଳେ ତାଙ୍କୁ ଆନ୍ଦୋଳନକାରୀ ବାଧା ଦେବା ଫଳରେ ଉଭୟଙ୍କ ମଧ୍ୟରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏନେଇ କମ୍ପାନୀ ପକ୍ଷରୁ ଏତଲା ଦିଆଯିବା ପରେ ଅଣ୍ଡିରାକଞ୍ଚ ଥାନା ପୋଲିସ ଗତକାଲିଠାରୁ ଅଟକ ରଖିଥିବା 8 ଶିଶୁଙ୍କ ସମେତ 43 ଜଣ ମହିଳାଙ୍କୁ ଆଜି ଗିରଫ ଦର୍ଶାଇଛି।
ଏବେ ଆମକୁ 2300 ମିଳୁନାହିଁ କି କାହାକୁ ବି କାମ ଧାମ ନାହିଁ, ଆମେ କେମିତି ହେଇକରି ଖାଇବୁ ଚଳିବୁ? ଆଉ ସେଇଟା ପାଇଁ ବୋଲି ଆମେ ଯାଇକରି ବାଟରେ ଗେଟ୍ କରୁଛୁ। ସେଇଟା ବି ଯଦି ବୁଝିପାରୁନାହାନ୍ତି ଆର୍ ମାରପିଟା କରି ସମସ୍ତଙ୍କୁ ଜେଲରେ ପୁରାଇଛନ୍ତି ବୋଲିକରି କହିଲେ, ଆହୁରି ଏଇଟା ଅନ୍ୟାୟ କରୁନାହାନ୍ତି ସାର୍। ଛୋଟ ଛୋଟ ଛୁଆମାନଙ୍କୁ ଧରି କାଲି ଲେଡ଼ିସ୍ ପୁଲିସ ଯାକୁ ମାରି ପକାଇଛନ୍ତି। ଏମିତି ଲୋକ ଯଦି ଆମେ ଅସୁବିଧା ହେଇଗଲେ କିଏ ବୁଝିବ ସେଇଟା?
ହେଲେ କମ୍ପାନୀ ଚାଲିଲା ଭିତରେ ବୁଝିଲ ନାଇଁ, କାମ ମାଗବା ପାଇଁ ଯାଉଛନ୍ତି। କାମ ମାଗବା ପାଇଁ ଗଲେ ବେଲେ ଅଫିସର କହିଦେଉଛନ୍ତି ଆଜି ନାଇଁ କାଲିକି ଦେବୁ ବୋଲିକରି। ସେ ଆଶାରେ ନାଇକି ଯାଉଛନ୍ତି। ହେଲେ ସେ ହିସାବରେ ଯେଉଁଟା ଅଫିସର ନାଇକି ଆଜ୍ଞା ପୁଲିସ ଫୋର୍ସ ଲଗାଇକରି ଦୁନିଆ ସମସ୍ୟା କରୁଛି। ହଏ ଆଜ୍ଞା, ସେ ତ କିଛି ଦେଉନାହିଁ। ଗାଁରେ ଦୁନିଆ ବେଡ଼ା ବାଡ଼ ସବୁ ନାଇକି ଗଡ଼ାସିଲ ଭଳିଆ ପତର ଫାସଲି ଯାଇଛି, କିସଟା ଖାଇକରି ଥିବେ। ପାଣି ତ ଗାଈ ଗୋରୁ ଖାଇକରି ମରିଯାଉଛନ୍ତି।
ଆଉ ମଣିଷମାନେ ନାଇକି ପାଣି ପିଇଲେ ନାଇକି ସେଇଟା ବି ନାଇକି ରୋଗ ହେଇକରି ମରୁଛନ୍ତି।
ବାଡ଼ା ବୁଡ଼ି କରି ପିଟାପୁଟି କରି ପ୍ରେଗନେଣ୍ଟ ମାଇଝିମାନଙ୍କର ଇଏ ଅଣ୍ଟା ବଣ୍ଟା ସବୁ ବଥା ହେଇଯାଉଛି। ସେମାନଙ୍କୁ ମାଟ ଫାଟ ସାର୍ଟ କଲର୍ ଧରିକି ଆଉ ପୋଲିସ ମାନେ ବି ଧମକ ଦେଇଛନ୍ତି, ଯଦି ରୋଡ଼ରେ ଆଇବ ତମକୁ ଏମିତି ଆର୍ଲା ମାର୍ଲା କରି ପକାଇବୁ, ଆମର ସହିତ କିଏ ଅଛି ବୋଲି ନାଇକି ଦୁନିଆ ସମସ୍ୟା କରି ଆମକୁ ଠେଲା ପେଲା କରି ବସ୍ରେ ଗଳା ଧୋକା ଦେଇ ମାରି କରି ଆଣି ଚାଲ ଯିବା ସିଂହ ସହିତ କଥା ବୋଲି ଆଣି ଦେରାଗୁଡ଼ା ଥାନାରେ ମାରିଦେଲେ। ସେତିକି ବେଳଠୁ ଆମେ 6 ଜଣ ମାଇକିନାକୁ ଅଣ୍ଡରାଖୋଜ ଥାନାରୁ ମେଡ଼ିକାଲ ନେବୁ ବୋଲି ଫାଶିକି ଆମେ 6 ଜଣ ସ୍ତ୍ରୀ ଲୋକକୁ ଅଣ୍ଡରାଖୋଜ ଥାନାକୁ ରିଟର୍ଣ୍ଣ ନେଲେ, ନେଇକି ମଝି ରୋଡ଼ରେ ଛାଡ଼ିଦେଲେ।
ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଲାବର ଗାଁରେ ଗୁଳିକାଣ୍ଡ। ଗୁଳିକାଣ୍ଡରେ ବାଲିସାହି ଗାଁର ଦେବରାଜ ବିଶ୍ୱାଳଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଏହି ଗୁଳିକାଣ୍ଡ ହୋଇଛି। ବାଲିକୁଦା ଅଞ୍ଚଳରେ ଦୁଇ ଅପରାଧୀ ଗୋଷ୍ଠୀଙ୍କ ମଧ୍ୟରେ ପୂର୍ବ ଶତ୍ରୁତାକୁ ନେଇ ଗୁଳିକାଣ୍ଡ ହୋଇଥିବା ଜଣାପଡ଼ିଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଫେରିଲା ଟାଇମ୍ରେ ସେ କିଛି ପିଲା ସେ ମନ୍ଦିର ଗୋଟେ ଅଛି, କ୍ଲବ୍ ଘର ଅଛି, ସିଆଡ଼େ ଫେରୁଥିଲୁ। ସେଠି ଠିଆ ହେଇଥିଲେ, ଗ୍ରୁପ୍ ହେଇକି ଠିଆ ହେଇଥିଲେ। ଆମେ ଫେରୁଥିଲୁ, ସେ ଆମକୁ ଅଟକେଇଲେ। ଅଟକେଇକିରି ପଇସା ମାଗିଲେ। ଆଉ ଗାଡ଼ି ଷ୍ଟାର୍ଟ ଥିଲା, ମୁଁ ପଳେଇ ଆସିବା ପାଇଁ ଟ୍ରାଏ କଲି। ବର୍ଷା ହେଇକି ରୋଡ଼ ଖସଡ଼ା ହେଇଥିବାରୁ ତାଙ୍କ ଗୋଡ଼ ମାନେ ଚକା ସ୍ଲିପ୍ କରିଗଲା, ବିଲରେ ଗଳି ପଡ଼ିଲା। ଗଳି ପଡ଼ିଲୁ। ଗଳିଲା ପଡ଼ିଲା ଭିତରେ ଆମେ ଦୌଡ଼ିକି ଆସିଲା ଭିତରେ ଆଙ୍କ ଫାଇଟିଂ କରିଛି କଲା ଭିତରେ ଆଙ୍କ ଗୋଡ଼ରେ ଗୁଳିଟା ବାଜିଯାଇଛି।
ମୁଁ ଜାଣିନି, ମୁଁ ଘରେ ଥିଲି। ସେ ମୋତେ ଫୋନ୍ କଲେ, ମୋ ଦାଦି ହେବେ ହିସାବରେ ମୁଁ ତାଙ୍କୁ ସେଥିପାଇଁ ଗଲି ବୋରିକିନା ଆଣିବା ପାଇଁ। ମୁଁ କହିପାରିବିନି ସାର୍, ମୁଁ ଘରେ ଥିଲି। ସେମାନେ କୁଆଡ଼େ ଯାଇଥିଲେ କ'ଣ ମୁଁ ଜାଣିନି। ତ ମୁଁ ତାଙ୍କ ପୁତୁରା ହିସାବରେ ବି ସେମାନେ ମୋତେ ଫୋନ୍ କଲେ କି ମୁଁ ଏଇଠି ଅଛି, ମୋର ଏମିତି ଅସୁବିଧା ହେଇଛି, ତୁ ଆସେ। ତ ମୁଁ ତାଙ୍କୁ ନେଇକିରି ଆସିଲି ମେଡ଼ିକାଲକୁ।
ଥାନାରେ ଜଣାଇଲା ପରେ ଥାନାରୁ ବି ଆମର ଷ୍ଟାଫ୍ ଖୋଜାଖୋଜି କରୁଥିଲେ ସାଗର ମଲ୍ଲିକ। ସେ ସାଗର ମଲ୍ଲିକ ଫେରାର ଥିଲା। ଇନ୍ the mean time ପୁଣି ଏ ଗ୍ରୁପ୍ର ପୁଣି ଏ ଯେଉଁ କୁଳିଆ ଗାଁ, ବାଲିସାହି ଆଉ ସେ ଗୋଛାଛାରେ ଏମିତି କିଛି ପିଲା, ଏ ଯେଉଁ ଦେବରାଜ ବିଶ୍ୱାଳ ନାମକ ପିଲା, ତା ସାଙ୍ଗରେ ଆଉ କିଛି ପିଲା ମିଶିକି ସେଠି।
ଓଡ଼ିଆ ଭାଷା ଓ ସାରଳା ଭାଷା ସାହିତ୍ୟକୁ ନେଇ ଏମ୍ବିସି ଟିଭିର ଅଭିଯାନ ସାରଳା ବିଶ୍ୱଭାଷା ପଦଯାତ୍ରା ଅନୁଗୁଳରେ ଅନୁଷ୍ଠିତ ହୋଇଛି। ଏମ୍ବିସି ଟିଭିର ଅନୁଗୁଳ ପ୍ରତିନିଧି ଶୁଭରଞ୍ଜନ ନାଥଙ୍କ ଦ୍ୱାରା ଆୟୋଜିତ ଏହି ପଦଯାତ୍ରାକୁ ଜିଲ୍ଲା ଲୋକ ସମ୍ପର୍କ ଅଧିକାରୀ ସରୋଜ ଚନ୍ଦ୍ର ସେଠୀ ଓ ଅନ୍ୟ ଅତିଥିମାନେ ଉଦ୍ଘାଟନ କରିଥିଲେ। ବାଜିରାଉତ ଛାତ୍ରାବାସରୁ ପଦଯାତ୍ରା ବାହାରି ସହର ପରିକ୍ରମା ପରେ ଅନୁଗୁଳ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ପଦ୍ମଶ୍ରୀ କବି ରାଧାମୋହନ ଗଡ଼ନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପଦଯାତ୍ରା ପରେ ବାଜିରାଉତ ଛାତ୍ରାବାସରେ ସାରଳା ଦାସ ଓଡ଼ିଆ ଭାଷାକୁ ନେଇ ଏହି ଆଲୋଚନା ଚକ୍ର ଆୟୋଜିତ ହୋଇଥିଲା। ଏମ୍ବିସି ଟିଭିର ଏହି ପଦକ୍ଷେପକୁ ସମସ୍ତେ ପ୍ରଶଂସା କରିବା ସହିତ ଭାଷା ହିଁ ଜାତିର ପରିଚୟ ବୋଲି ସମସ୍ତେ ମତ ଦେଇଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଭାଷାବିତ୍ ପ୍ରଫେସର ଶାନ୍ତନୁ ସ୍ୱର, ଓଷ୍ଟାର ରାଜ୍ୟ ଉପସଭାପତି ସରୋଜ ପାଣିଗ୍ରାହୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ଆମ ଓଡ଼ିଆ ଭାଷା କେମିତି ବଞ୍ଚାଇବା ପାଇଁ କହି ଆସିଥିଲେ, ତ ଆମେ ସଭାରେ ବସିଥିଲୁ। ଆମକୁ ବହୁତ ଖୁସି ଲାଗିଲା। ଆମେ ଆଗକୁ ଚେଷ୍ଟା କରିବା ଯେ ଆମ ଭାଷା କେମିତି ବଞ୍ଚାଇବା ପାଇଁ ଚେଷ୍ଟା କରିବା।
ସେଠି ଆମେ ବହୁତ କିଛି ଶିଖିବାକୁ ପାଇଲୁ। ଆମର ଶାନ୍ତନୁ ସାର୍ ସବୁ ଆସିଥିଲେ, ସବୁ ବହୁତ ଶିକ୍ଷା ଦେଲେ। ପରବର୍ତ୍ତୀ ସମୟରେ ଆମର ଓଡ଼ିଆ ଭାଷାକୁ ଆମେ କେମିତି ଆମର ବଜାୟ ରଖିବୁ, ଯେମିତି ଇଂଲିଶ କହୁଛନ୍ତି ସବୁ ପିଲାମାନେ ଘରେ ଘରେ, ସେଇ ଉପରେ ଶିକ୍ଷା ପାଇଲୁ। ଆମେ ଆମ ସାଙ୍ଗସାଥିମାନଙ୍କୁ ସେଗୁଡ଼ା କହିବୁ, ସେ ଯେମିତି ଆଗକୁ ଆମ ଭାଷାକୁ ବଞ୍ଚାଇ ରଖିବ।
ଏମ୍ବିସି ଟିଭି ତରଫରୁ ଯେଉଁ ଆଜି ଓଡ଼ିଆ ଭାଷାର ଯେଉଁ ପ୍ରଚାର ପ୍ରସାର ଏବଂ ତାକୁ ବଞ୍ଚେଇ ରଖିବାର ଯେଉଁ ଅଭିଯାନ ଆରମ୍ଭ ହୋଇଛି ସାରଳା ଓଡ଼ିଆ ଭାଷା ପ୍ରତିଷ୍ଠାନ ତରଫରୁ, ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାରଣ ଆମେ ଆଜି ଦେଖିଲୁ ଓଡ଼ିଆ ଭାଷା ବର୍ତ୍ତମାନ ଯେଉଁଭଳି ସଙ୍କଟରେ ପଡ଼ିଛି, ଯଦି ଆମେ ସମସ୍ତେ ତାର ପ୍ରଚାର ପ୍ରସାର ନ କରିବା ତାହେଲେ ଭାଷା କେବେ ବଞ୍ଚିବନି। କାରଣ ଭାଷା ବଞ୍ଚିଲେ ଏ ଜାତି ବଞ୍ଚିବ ଏବଂ ଆଗକୁ ବଢ଼ିବ।
ଓଡ଼ିଆ ଭାଷା ବଞ୍ଚାଇବା ପାଇଁ ଯେଉଁ ପ୍ରୟାସ କରିଛେ ଏବଂ ମୁଖ୍ୟତଃ ଏମ୍ବିସି ଟିଭି ପକ୍ଷରୁ ଏ ଯେଉଁ ପ୍ରଚେଷ୍ଟା କରାଯାଇଛି, ତାକୁ ନିଶ୍ଚିନ୍ତ ଭାବରେ ଆମେ ସ୍ୱାଗତ କରୁଛୁ ଏବଂ ଯଥାସମ୍ଭବ ସହଯୋଗ କରିବୁ। ଏଇ ପୁଣ୍ୟମାଟିରୁ ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଛୋଟ ପିଲାଙ୍କଠୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକମାନେ ଏଠି ପହଞ୍ଚିଛନ୍ତି ଏବଂ ଆମେ ଗୋଟେ ବାର୍ତ୍ତା ଦେଉଛୁ ଯେ ଆମ ଭାଷା ବଞ୍ଚିଲେ ଆମେ ବଞ୍ଚିବା ଏବଂ ଆମେ ବିଭିନ୍ନ ବର୍ଗର ଲୋକଙ୍କ ସହିତ ସାମିଲ ହେଇ ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ସବୁ ଚେଷ୍ଟା କରିବା।
ଏନ୍ବିସି ଟିଭି ଆନୁକୂଲ୍ୟରେ ଯେଉଁ ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ, ସମୃଦ୍ଧ କରିବା ପାଇଁ ଯେଉଁ ପଦକ୍ଷେପ ନିଆହେଇଛି, ଅଭିନନ୍ଦନୀୟ। ମୁଁ ଭାବୁଛି ବୋଧହୁଏ ପ୍ରଥମ ଗଣମାଧ୍ୟମ ଯେ ଏଭଳି ଏକ ପଦକ୍ଷେପ ନେଇଛି ଏବଂ ଏହାକୁ ନାମିତ କରାହେଇଛି ସାରଳା ଦାସଙ୍କ ନାଁରେ, ସାରଳା ଦାସ ପଦଯାତ୍ରା। ସାରଳା ଦାସ ପଞ୍ଚଦଶ ଶତାବ୍ଦୀର କବି, ଯିଏ ମହାଭାରତ ଲେଖିଲେ, ଓଡ଼ିଆ ଭାଷାକୁ ବଞ୍ଚେଇଲେ, ଓଡ଼ିଆ ଭାଷାକୁ ସମୃଦ୍ଧ କଲେ, ଦାଣ୍ଡିବୃତ୍ତରେ ଲେଖିଲେ। ସମସ୍ତେ ଅଙ୍ଗୀକାରବଦ୍ଧ ହେବା ଦରକାର, ଆମ ମାଟି, ଆମ ମା, ଆମ ମାତୃଭାଷାକୁ କେମିତି ସମୃଦ୍ଧ କରିବା।
ଏମ୍ବିସି ଟିଭିର ଏଇ ଯେଉଁ ବିଶ୍ୱ ଭାଷା ପଦଯାତ୍ରା ଯେଉଁ ଅଭିଯାନ ଆରମ୍ଭ କରିଛି, ବାସ୍ତବିକ ପ୍ରଶଂସନୀୟ। ଆମେ ଖାଣ୍ଟି ଓଡ଼ିଆ ହେଇକିନା ବି ବହୁତ ପରିବାରରେ ଓଡ଼ିଆରେ କେହି କଥାବାର୍ତ୍ତା ହେଉନାହାନ୍ତି।
ଏହା ବଡ଼ ବାସ୍ତବିକ ଦୁଃଖର ବିଷୟ ଏବଂ ଭାଷାକୁ ନ ବଞ୍ଚିଲେ ଆମ ଜାତି ବଞ୍ଚିବ ନାହିଁ। ତେଣୁ ଏଇ ଗଣମାଧ୍ୟମ, ବର୍ତ୍ତମାନ ଗଣମାଧ୍ୟମ ମାନେ ଭାଷା ପ୍ରତି ଏଇ ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି, ଏହାକୁ ସମସ୍ତେ ସଫଳ କରିବା ପାଇଁ ନିବେଦନ କରିବା।
ଭାଷା ହିଁ ପରିଚୟ ଦେଇଥାଏ, ଗୋଟେ ଜାତିର ପରିଚୟ ଦେଇଥାଏ। ତେଣୁ ସେଥିପାଇଁ ପ୍ରୟାସ ଆମେ ସେଥିପାଇଁ ସାଧୁବାଦ ଦେବୁ।
ସେହିପରି ଏମ୍ବିସି ଟିଭିର ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ବିଷ୍ଣୁପ୍ରସାଦ ସାମଲଙ୍କ ନେତୃତ୍ୱରେ ସାରା ବିଶ୍ୱ ଭାଷା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ପତାକା ଦେଖାଇ ପଦଯାତ୍ରାକୁ ଶୁଭାରମ୍ଭ କରିଥିଲେ। ବଳରାମ ମନ୍ଦିରଠାରୁ ଜିଲ୍ଲାପାଳ ଅଫିସ ଦେଇ ଲେଖକ ସଂସଦ ଭବନ ପର୍ଯ୍ୟନ୍ତ ପଦଯାତ୍ରା ହୋଇଥିଲା। ଏଥିରେ ରାଜ୍ୟ ଶିକ୍ଷକ ମହାସଂଘର ସଭାପତି ହୃଦାନନ୍ଦ ଦ୍ୱିବେଦୀ, ଜିଲ୍ଲାର ବୁଦ୍ଧିଜୀବୀ, ସାମ୍ବାଦିକ, ଲେଖକ ସଂସଦର ସଦସ୍ୟମାନେ ଯୋଗ ଦେଇଥିଲେ। ଏହାସହ ଢେଙ୍କାନାଳ ଅଟୋନୋମସ୍ କଲେଜ, ମହିଳା ମହାବିଦ୍ୟାଳୟ, ଇଭିନିଂ କଲେଜ, ସଚ୍ଚିଦାନନ୍ଦ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ପଞ୍ଚାୟତ ସମିତି କଲେଜର ଅଧ୍ୟକ୍ଷ, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ପଦଯାତ୍ରା ସହର ପରିକ୍ରମା ପରେ ଲେଖକ ସଂସଦ ଭବନରେ ଓଡ଼ିଆ ଭାଷାର ଗୁରୁତ୍ୱ ଓ ପ୍ରଚାର ପ୍ରସାର ପାଇଁ ଆଲୋଚନା ହୋଇଥିଲା। ମୁଖ୍ୟ ବକ୍ତା ଭାବେ ପଞ୍ଚାୟତ ସମିତି ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ଦେବାନନ୍ଦ ଦାସ ଏବଂ ସଚ୍ଚିଦାନନ୍ଦ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟାପିକା ଡକ୍ଟର ପୁଷ୍ପଲତା ରଥ ଭାଷାର ମହତ୍ତ୍ୱ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇଥିଲେ।
ଏମ୍ବିସି ତରଫରୁ ସାରଳା ଦାସଙ୍କର ଭାଷା ସମ୍ମିଳନୀ ପାଇଁ ଏକ ପଦଯାତ୍ରା ଆରମ୍ଭ ହୋଇଥିଲା ଆମର ବଳଦେବଜୀଉ ପାଖରୁ ଏବଂ ସେଟା ଆରମ୍ଭ ହେଇଛି ଆଜି ଆମ ଢେଙ୍କାନାଳ ଜିଲ୍ଲାରେ। ମୁଁ ଆଶା କରୁଛି ଏଇଟା ଆମର ସାହିତ୍ୟ ପାଇଁ ନିଶ୍ଚିତ ସହାୟକ ହେବ। ଲୋକଙ୍କୁ ଯେଉଁମାନେ ସାହିତ୍ୟ ପ୍ରେମୀ ଅଛନ୍ତି, ସେମାନେ ଏଥିରେ ଆଗ୍ରହ ପ୍ରକାଶ କରି ସେଥିରେ ଆଉ ଟିକେ ଏହାକୁ ପ୍ରଚାର ପ୍ରସାର କରିବା ପାଇଁ ସମସ୍ତେ ସହଯୋଗ କରିବେ। ମୁଁ ସେମାନଙ୍କର ଉନ୍ନତି କାମନା କରୁଛି।
ସାରଳା ବିଶ୍ୱଭାଷା ପଦଯାତ୍ରା ଯେଉଁ ଆରମ୍ଭ ହେଲା ଢେଙ୍କାନାଳରେ, ବହୁତ ଚିତ୍ତାକର୍ଷକ ଥିଲା। ଆମର ଛାତ୍ରଛାତ୍ରୀମାନେ ଆସିଥିଲେ, ସେମାନେ ମଧ୍ୟ ହେଉଛି ସାରଳା ସାହିତ୍ୟ ବିଷୟରେ ବହୁତ କିଛି ଜାଣିଲେ ଏବଂ ଭାଷା ବଞ୍ଚିବାକୁ ହେଲେ ସାରଳା ସାହିତ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି, ଏକଥା ମଧ୍ୟ ଆଲୋଚନା କରାଗଲା। ସାରଳା ସାହିତ୍ୟ ମାଧ୍ୟମରେ ଓଡ଼ିଆ ଭାଷାକୁ ବିଶ୍ୱ ଦରବାରରେ ପରିଚିତ କରାଯାଇପାରିବ, ଏମିତି ମଧ୍ୟ ଗୋଟେ ନିର୍ଯାସ ବାହାରିଲା ଅତିଥିମାନଙ୍କର ଭାଷଣ ଭିତରୁ। ତେଣୁ ଏମ୍ବିସି ଟିଭିର ଏ ପ୍ରକାର ପଦକ୍ଷେପ ନିଶ୍ଚିତ ଭାବରେ ଏକ ଗର୍ବ ଏବଂ ଗୌରବର କଥା। ଆଶା କରୁଛୁ ଏମ୍ବିସି ଟିଭି ଏଇ ଯାତ୍ରାକୁ ଆହୁରି ଆଗକୁ ବଢ଼ାଉ।
ଯେତେବେଳେ ଗୋଟେ ଭାଷାକୁ ବିଶ୍ୱସ୍ତରରେ ପରିଚିତ କରାଇବା ପାଇଁ ଏମ୍ବିସି ଟିଭି ଏତେ ବଡ଼ ଆୟୋଜନ କରୁଛି, ସେଥିରେ ଛାତ୍ରଛାତ୍ରୀମାନେ, ମୂଳତଃ ଓଡ଼ିଆ ଭାଷାର ଯେଉଁ ଛାତ୍ରଛାତ୍ରୀମାନେ ଭାଷା ସାହିତ୍ୟର, ସେମାନେ ବେଶୀ ଆଗ୍ରହର ସହିତ ଆସିଥିଲେ ଏବଂ ଓଡ଼ିଆ ଭାଷାକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ଏମ୍ବିସି ଟିଭିର ଏ ଯାତ୍ରାରେ ସେ ନିଜକୁ ତାଙ୍କ ସ୍ୱତଃସ୍ଫୂର୍ତ୍ତ ଭାବରେ ସାମିଲ କରିଥିଲେ ଏବଂ ନିଜ ଭାଷା ପ୍ରୀତିକୁ ମଧ୍ୟ ସେ ପ୍ରଦର୍ଶନ କରିଥିଲେ।
ନାଇଁ, ଏଇ ଯେଉଁ ପଦଯାତ୍ରା ହେଲା, ଆମର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିର ଅସ୍ମିତାକୁ ଆଉ ଥରେ ଉଜ୍ଜୀବିତ କରିବା ପାଇଁ ଆଉ ସାରଳା ବିଶ୍ୱଭାଷା ସମ୍ମିଳନୀ ତରଫରୁ ଏମ୍ବିସି ଯେଉଁ ଆୟୋଜନ କରୁଛି ସମଗ୍ର ବିଶ୍ୱରେ ଏଇ ଓଡ଼ିଆତ୍ୱକୁ ପ୍ରଚାର କରିବା ପାଇଁ।
ପଶୁଙ୍କ ପାଇଁ ସ୍ୱର୍ଗଦ୍ୱାର ପାଲଟିଛି ଜାତୀୟ ପ୍ରାଣୀ ଉଦ୍ୟାନ ନନ୍ଦନକାନନ। ଆଜି ନନ୍ଦନକାନନରେ ଏକ ହାଇନାର ମୃତ୍ୟୁ ହୋଇଛି। ତେବେ କେଉଁ କାରଣରୁ ତାର ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ ହୋଇନି। ବ୍ୟବଚ୍ଛେଦ ପରେ ହାଇନା ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ସୂଚନା ମିଳିଛି। ପ୍ରାଣୀ ଉଦ୍ୟାନରେ ଏମାନଙ୍କ ସଂଖ୍ୟା 7କୁ ହ୍ରାସ ପାଇଛି। ଆସନ୍ତା 6 ତାରିଖରେ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ପକ୍ଷୀ ଗଣନା କରାଯିବ ବୋଲି ବନ ବିଭାଗ ନିଷ୍ପତ୍ତି ନେଇଛି। ଗଣନା ପାଇଁ 18ଟି ଟିମ୍ ଗଠନ କରାଯାଇଥିବା ବେଳେ ପ୍ରତି ଟିମ୍ରେ 4ରୁ 5 ଜଣ ସଦସ୍ୟ ରହିବେ। ମଠଆଡ଼ିଆ, ସାତଭାୟା, ଗହିରମଥା, ସମୁଦ୍ର ଉପକୂଳ ଏବଂ ବିଭିନ୍ନ ଜଳାଶୟମାନଙ୍କରେ ଏହି ପକ୍ଷୀ ଗଣନା କରାଯିବ ବୋଲି ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ଅପରପକ୍ଷରେ ପାଗ ଅନୁକୂଳ ଏବଂ ବିଳମ୍ବରେ ବର୍ଷା ଯୋଗୁଁ ଜଳାଶୟମାନଙ୍କରେ ଭରପୁର ପାଣି ଥିବାରୁ ପକ୍ଷୀ ଗଣନାରେ ଏହା ସହାୟକ ହେବ ବୋଲି ବନ ବିଭାଗ କହିଛି। ସେପଟେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଜଳଚର ପକ୍ଷୀଙ୍କ ଗଣନା କରାଯାଇଛି। ଗତବର୍ଷ 37 ପ୍ରଜାତିର 2500 ପକ୍ଷୀକୁ ଗଣନା କରାଯାଇଥିଲା। ଚଳିତ ବର୍ଷ 28ଟି ପ୍ରଜାତିର 1594 ସାଧାରଣ ପକ୍ଷୀ ଓ ବିରଳ ପକ୍ଷୀକୁ ଚିହ୍ନଟ କରାଯାଇ ଗଣନା କରାଯାଇଛି। ଏଥିପାଇଁ ବିଭିନ୍ନ କଲେଜର 50 ଜଣ ଅଭିଜ୍ଞ ଗଣନାକାରୀ ନିୟୋଜିତ ହୋଇଥିଲେ।
ସର୍ଭେ ହୁଏ ପକ୍ଷୀମାନଙ୍କର, ସେଇଟା ଏଇ ଜାନୁଆରୀ ମାସ 6 ତାରିଖରେ ଧାର୍ଯ୍ୟ କରାଯାଇଛି ଆମର ପିସିସିଏଫ୍ ୱାଇଲ୍ଡ ଲାଇଫ୍ଙ୍କ ଦ୍ୱାରା। ଆଉ ସେଇଟା ଗୋଟିଏ ଦିନ ଧରି ଚାଲିବ, ସକାଳ 6ଟାରୁ ଦିନ ଫୋର୍ ନୁନ୍ରେ ହିଁ ଚାଲିବ, 12ଟା 1 ପର୍ଯ୍ୟନ୍ତ। ଆଉ ସେଇଟା ଆମର ପୁରା ଏଣ୍ଟାୟାର ଡିଭିଜନର 5ଟା ଯାକ ରେଞ୍ଜରେ ଚାଲିବ। ଆଉ ସେଇଥିପାଇଁ ଆମର 18ଟା ଟିମ୍ ଗଠନ କରାଯିବ। ଆଉ ସେଇ ପ୍ରତି ଟିମ୍ରେ 4-5 ଜଣ ଲେଖାଏଁ ସଦସ୍ୟ ରହିବେ, ଆମର ଡିପାର୍ଟମେଣ୍ଟାଲ ଷ୍ଟାଫ୍, ବାର୍ଡ଼ ଏକ୍ସପର୍ଟ ସବୁ ମିଶିକି ସେଇଟା ଗଣନା କରାଯିବ। ଆଉ ସେଇଦିନ ସନ୍ଧ୍ୟା ସୁଦ୍ଧା ଆମେ ଆଶା କରୁଛୁ ଆମର ତାର ଆକଳନ ଶେଷ କରାଯାଇପାରିବ।
ବିଭିନ୍ନ ଦାବିରେ ଜୟପୁର ଘରୋଇ ବସ୍ ମାଲିକ ସଂଘର ଧର୍ମଘଟ। ଗତକାଲି ରାତିରେ 4 ଜଣ ଦୁର୍ବୃତ୍ତ ଆସି ସଂଘର କର୍ମଚାରୀଙ୍କୁ ବିଭିନ୍ନ ମାରଣାସ୍ତ୍ର ଧରି ଭୟଭୀତ କରିଥିଲେ। ତେଣୁ ସମ୍ପୃକ୍ତ ଅଭିଯୁକ୍ତଙ୍କ ଗିରଫ ଦାବି ସହ ତାହାକୁ ପ୍ରତିବାଦ କରି ଆଜି ସମସ୍ତ ବସ୍ ମାଲିକ ଏକ ହୋଇ ଧର୍ମଘଟ ଜାରି ରଖିଛନ୍ତି। ସନ୍ଧ୍ୟା 6ଟା ସୁଦ୍ଧା ଅଭିଯୁକ୍ତଙ୍କୁ ଗିରଫ କରାନଗଲେ ଆସନ୍ତାକାଲି ରାଜରାସ୍ତାକୁ ଆସିବାକୁ ଚେତାବନୀ ଦେଇଛି। ସେପଟେ ବସ୍ ଧର୍ମଘଟ ଯୋଗୁଁ ଜୟପୁରରୁ ଯାଉଥିବା ଅବିଭକ୍ତ କୋରାପୁଟ ଜିଲ୍ଲାର ବସ୍ ଚଳାଚଳ ବନ୍ଦ ରହିଛି। ଫଳରେ ଯାତ୍ରୀ, କର୍ମଚାରୀ ଏବଂ ସ୍କୁଲ କଲେଜ ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି।
ସମୟରେ ଆମର ଅଫିସର କର୍ମଚାରୀମାନେ ପ୍ରତ୍ୟେକ ବସ୍ର ଅଫିସ ପଇସା ଆଦାୟ କରୁଥିଲେ। ସେହି ସମୟରେ ହଠାତ୍ 4 ଜଣ ଯୁବକ ମୋଟର ସାଇକେଲରେ ଖଣ୍ଡା, କାତି, ପିସ୍ତଲ ଧରିକିରି ଆସିକିରି ଆମର ପିଲାମାନଙ୍କୁ ଧମକ ଦେଲେ ଯେ ତମେ ଏ ବସ୍ ଷ୍ଟାଣ୍ଡରେ ପଇସା କଲେକ୍ସନ କରିପାରିବ ନାହିଁ, ଆମକୁ ବଟି ଦିଅ ମାସକୁ, ନହେଲେ ଆମେ ତମକୁ ଛାଡ଼ିବୁନୁ, ତମେ ଏଇଠି ଆଦାୟ କରିପାରିବନି, ଏ ବସ୍ ଷ୍ଟାଣ୍ଡ ରହିପାରିବନି। ସେମାନେ ଯୋଉ ଧମକ ଦେଲେ ତାର ବିରୁଦ୍ଧରେ ଆମେ ପ୍ରଶାସନକୁ ଜଣାଇ ଦେବା ପାଇଁ ଚାହୁଁଛୁ।
ଆଜି କ୍ଲାସ୍ ହେଉଛି ବୋଲି ଆସିଥିଲୁ, ତ ସଡନଲି ଜଣା ପଡ଼ିଲା କି ଷ୍ଟ୍ରାଇକ୍ ଗଲି ନା, ତ ଏବେ ଘରେ ଯିବା ପାଇଁ ଅସୁବିଧା ହେଇଯାଉଛି। ଆଉ 2 ଘଣ୍ଟା ଘଣ୍ଟା ଏମିତି ହେଇଗଲା ଜଗିଛୁ, ବସ୍ ଏବେ ସବୁ ବନ୍ଦ, ତ ଯିବାରେ ପ୍ରୋବ୍ଲେମ୍ ହେଇଯାଉଛି। ଏବେ ବର୍ତ୍ତମାନ ବରିମା ଯିବା।
କଲେଜ ପରିସର ଭିତରେ ଭାଲୁର ଆତଙ୍କ। ଏବେ ଛାତ୍ରଛାତ୍ରୀ ପାଠପଢ଼ି ଆସିବାକୁ ଭୟ କରୁଛନ୍ତି। ନୂଆପଡ଼ା ଜିଲ୍ଲା ସଦର ସିଲଦା ଗାଁ ସ୍ଥିତ ନ୍ୟାସନାଲ କଲେଜକୁ ଗତକାଲି ସନ୍ଧ୍ୟାରେ 3ଟି ଭାଲୁ ପଶି ଆସିଥିଲେ, ଯାହାଫଳରେ ଛାତ୍ରଛାତ୍ରୀ ଅଧ୍ୟାପକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଏହା ନୂଆପଡ଼ା ସହର ପାଇଁ କୌଣସି ନୂଆ ଘଟଣା ନୁହଁ। ବିଭିନ୍ନ ସମୟରେ ଭାଲୁ ଗାଁ ଓ ସହର ମୁହାଁ ହୋଇ ଅନେକ ଜୀବନକୁ ନଷ୍ଟ କରୁଥିବା ଗଣମାଧ୍ୟମରେ ବାରମ୍ବାର ପ୍ରକାଶ ପାଉଛି। ହେଲେ ଏହାର ପ୍ରତିକାର କରିବାରେ ବନ ବିଭାଗ ବିଫଳ ହେଉଥିବା ଅଭିଯୋଗ ହୋଇଛି। ପୁରୀରେ ପାକିସ୍ତାନ ହିନ୍ଦୁ ପର୍ଯ୍ୟଟକ 133 ଜଣ ପୁରୁଷ ମହିଳା ଶୁକ୍ରବାର ଦିନ ବସ୍ରେ ପୁରୀରେ ପହଞ୍ଚିବା ପରେ ରାତ୍ରିଯାପନ କରିଥିଲେ। ଆଜି ସକାଳୁ ସେମାନେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ଆଶିଷ ଲାଭ କରିଛନ୍ତି।
मैं आए हुए यहाँ पर तकरीबन 10 से 12 दिन हो गए हैं मथुरा, और मथुरा के बाद जो है हम लोग आए हैं यहाँ पे जगन्नाथपुरी में, और भगवान जगन्नाथपुरी के दर्शन किए हैं। भगवान जी के कई सालों से विशेष भगवान की लीलाएं सुनते थे और मन होता था कि भगवान के दर्शन करें, और हम रमेश प्रभु के और भारत भूमि के बहुत आभारी हैं जिन्होंने हमें ये अवसर प्रदान किया है कि हम भगवान जगन्नाथ जी के आज दर्शन कर रहे हैं। तो हम चाहते हैं, भगवान जी से प्रार्थना कर रहे हैं कि इन दोनों मुल्कों के अच्छे संबंध हों, ताकि जो जीव वहाँ है वो भी आके हर साल यहाँ हम अपनी फैमिली समेत जो है और दर्शन कर सकें।
तो हमने दर्शन किए, अभी भी जो है दर्शन किए, बहुत आनंद आया, बहुत खुशी हुई हमें, और हम चाहते हैं कि ऐसे ही आनंद आता रहे, सब भक्त जो है दर्शन के लिए आते रहे, और भी जितना हो सके वीज़ा में आसानी होगी तो हम जल्दी दर्शन के लिए आते रहेंगे। यही प्रार्थना है कि रिलेशन और भी अच्छा हो जाए, क्योंकि जितना रिलेशन अच्छा होगा तो हमें आने जाने में कोई परेशानी नहीं होगी, कोई प्रॉब्लम नहीं होगी, दोनों ही देश आपस में अच्छे तरीके से रहेंगे। यही महाप्रभु से हमने प्रार्थना की है।
ଲୋକଗୀତ ଲୋକନାଚରେ ଦୁଲୁକୁଛି ମଥୁରା ନଗରୀ ଗୋପପୁର। ମହାରାଜା କଂସଙ୍କ ରହସ୍ୟରେ ଥରହର ହେଉଛି ମଥୁରା ନଗରୀ। ବାଜା, ଢୋଲ, ନିଶାନ, ତାସା, ମହୁରୀ ବାଦ୍ୟ ସହ କଳାକାରଙ୍କ ମତୁଆଲା ନୃତ୍ୟରେ ମହାରାଜା କଂସ ଏବେ ତାଙ୍କ ମନ୍ତ୍ରୀ ପରିଷଦଙ୍କ ସହ ହଜାର ହଜାର ଦର୍ଶକ ବିଭୋର ହେଉଛନ୍ତି। 11 ଦିନ ଧରି ଧନୁଯାତ୍ରା ମହୋତ୍ସବରେ 128ଟି ବିଭିନ୍ନ ସାଂସ୍କୃତିକ ଦଳ ଯୋଗଦେବେ। ଆଉ ଏହି କଳାକାରଙ୍କ ମହାକୁମ୍ଭ ମେଳାରେ 6000 କଳାକାରଙ୍କ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଧନୁଯାତ୍ରାର ରାଜଦରବାର ହେଉ କି ରଙ୍ଗମହଲ, ସବୁଠି ଚାଲିଛି କଳାକାରମାନଙ୍କ ନାଚ ଗୀତର ଆସର। ପୁରୀ ଗୋବର୍ଦ୍ଧନ ମଠ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ମିଳିଛି ଶ୍ରେଷ୍ଠ ହିନ୍ଦୁ ସମ୍ମାନ। ଆମେରିକା ହାୱାରୁ ପ୍ରକାଶିତ ଆନ୍ତର୍ଜାତୀୟ ପତ୍ରିକା ହିନ୍ଦୁଜିମ୍ ଟୁଡେ ପକ୍ଷରୁ ସର୍ବଶ୍ରେଷ୍ଠ ହିନ୍ଦୁ ବ୍ୟକ୍ତିତ୍ୱ ଭାବେ ଶଙ୍କରାଚାର୍ଯ୍ୟଙ୍କୁ ଏହି ସମ୍ମାନ ମିଳିଛି।
में उत्कर्ष का रहस्य है सनातन विधा से गुरु गोविंद और ग्रंथ का आलंबन। मेरे जीवन में भी कोई दिव्यता यदि आपको परिलक्षित होती है, उसका पूर्ण श्रेय सनातन गुरु गोविंद और ग्रंथ को प्राप्त होता है। माता पिता भी गुरु कोटि प्रविष्ट ही मान्य है।
ବିଭିନ୍ନ ଦାବିରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡରେ କାର୍ଯ୍ୟରତ ମିଟର ରିଡିଂ କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନ। ଏନେଇ ସ୍ଥାନୀୟ ଝାଡ଼େଶ୍ୱର ମନ୍ଦିର ପରିସରରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ବିଦ୍ୟୁତ୍ ବିଭାଗ ଉଚ୍ଚ ଅଧିକାରୀ ଏବଂ ଠିକାଦାରଙ୍କ ସଲାସୁତୁରା ଯୋଗୁଁ ଦୀର୍ଘ 15 ବର୍ଷ ହେବ କାର୍ଯ୍ୟରତ କର୍ମଚାରୀଙ୍କ ଉପରେ ନାଲି ଆଖି ଦେଖାଇବା ଏବଂ ସରକାରୀ ନିୟମ ଅନୁସାରେ କାମ କଲେ ମଧ୍ୟ ପ୍ରାପ୍ୟ ନ ଦେବା, ପ୍ରତିବାଦ କଲେ କାର୍ଯ୍ୟରୁ ବାହାର କରିବା ଭଳି ଘଟଣା ଘଟୁଛି। ଏହାର ସ୍ଥାୟୀ ସମାଧାନ ପାଇଁ ଅବଗତ କରାଯାଇଥିଲେ ମଧ୍ୟ ଅଧିକାରୀମାନେ ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ପ୍ରତିବାଦକାରୀ। ତେବେ ତୁରନ୍ତ ଏହାର କିଛି ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ଦାବି ହେଉଛି ଯେ ଆମର ପୁରୁଣା ପିଲା ଯେଉଁମାନେ ସବୁ କାମ କରି ଆସିଛନ୍ତି, 10 ବର୍ଷରୁ 12 ବର୍ଷ ହେଲା କାମ କରୁଛନ୍ତି, କଣ୍ଟିନ୍ୟୁଅସଲି କରୁଛନ୍ତି ଏବଂ ବିଭିନ୍ନ ଏଜେନ୍ସିରେ କରିକି ଆସିଛନ୍ତି, ସେମାନଙ୍କୁ ବେକ୍ କରିକି ନିଆଯାଉ। ଏବଂ ଯେହେତୁ ଏ ଯେଉଁ ଟେଣ୍ଡର, ନୂଆ ଟେଣ୍ଡର ଅଧିକ ରେଟ୍ରେ ହେଇଛି ଏବଂ ମିନିମମ୍ ୱେଜେସ୍କୁ ବେସ୍ କରିକି କରାଯାଇଛି, ସମସ୍ତଙ୍କୁ ମିନିମମ୍ ୱେଜେସ୍ ସହିତ ଷ୍ଟାଚ୍ୟୁଟାରୀ ଆକ୍ଟ ଯାହା ଲେବର ଲରେ ରହିଛି ସମସ୍ତଙ୍କୁ ଦିଆଯାଉ। ପରବର୍ତ୍ତୀ ସମୟରେ ଆମର ତ ଏବେ ଡିମାଣ୍ଡ ଦିଆଯାଉଛି ଡିପାର୍ଟମେଣ୍ଟକୁ ଆଉ ଏଜେନ୍ସିକୁ ଦିଆଯାଉଛି। ଇଏ ଜିନିଷ ଆମେ ଆପଣଙ୍କର କେଉଁଝର ଜିଲ୍ଲା ଆପଣଙ୍କର ଏସି ଅଫିସ ଆଗରେ ଆମେ ଧାରଣା ଦେବୁ। ୟା ନହେଲେ ଆମେ କୋର୍ଟକୁ ଯିବୁ, ଆନ୍ଦୋଳନକୁ ଯିବୁ। ଆମେ ସବୁ ପାଇଁ ପ୍ରସ୍ତୁତ ଅଛୁ।
କେନ୍ଦ୍ର ସରକାରଙ୍କ ପକ୍ଷରୁ ଅଣାଯାଇଥିବା ନାଗରିକତା ସଂଶୋଧନ ଆଇନ ସମ୍ପର୍କରେ ବୁଝାଇବାକୁ ଲୋକଙ୍କ ପାଖରେ ପହଞ୍ଚିବ ବିଜେପି। ବଲାଙ୍ଗୀର ଜିଲ୍ଲା ବିଜେପି ଆୟୋଜିତ ପ୍ରେସମିଟ୍ରେ ଏହି ସୂଚନା ଦେଇଛନ୍ତି ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେଓ। ନାଗରିକ ସଂଶୋଧନ ଆଇନକୁ ନେଇ ବିରୋଧୀ ଦଳ ବିଭ୍ରାନ୍ତିକର ତଥ୍ୟ ପ୍ରଚାର କରି ଦେଶର ଅରାଜକତା ସୃଷ୍ଟି କରୁଥିବା ସାଂସଦ ଅଭିଯୋଗ କରିଛନ୍ତି। ଏହାସହ ଦେଶର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର 10,000 ପରିବାର ପାଖକୁ ଯାଇ ଦଳ ଏହି ଆଇନର ଉପାଦେୟତା ନେଇ ଲୋକଙ୍କୁ ଅବଗତ କରାଇବ ବୋଲି ସାଂସଦ କହିଛନ୍ତି।
ये सिटीजनशिप अमेंडमेंट एक्ट 2019 को ନେଇକରି ଆମେ ଆପଣମାନଙ୍କୁ ଡାକିଥିଲୁ। ଆମର ପାର୍ଟି ତରଫରୁ ଏଇ ପ୍ରୋଗ୍ରାମ ସବୁ ପୁରା ଦେଶରେ ହେଉଛି to explain to the local population what the Citizenship Amendment Act actually is. କାହିଁକି there is a lot of confusion the opposition parties are creating by spreading disinformation or misinformation, as you may call it, saying that it's going to go against the Assam Accord or it's going to affect the already existing citizens of India, which is not true. तो हम लोग यही जो गलत फहमी हुई पड़ी है, जो एक wrong notions are being spread around, उसको क्लैरिफाई करने को हम लोग सिटीजनशिप अमेंडमेंट एक्ट को एक्सप्लेन करने को आप लोग के साथ बैठक कर रहे हैं।
8ରେ ଦେଶବ୍ୟାପୀ ସାଧାରଣ ଧର୍ମଘଟ ଡାକରା। ସମ୍ବିଧାନ, ଗଣତନ୍ତ୍ର ଉପରେ ଆକ୍ରମଣ, ଦରବୃଦ୍ଧି, ଆର୍ଥିକ ମାନ୍ଦାବସ୍ଥା, କର୍ପୋରେଟ୍ ଲୁଟ୍ ବିରୋଧରେ ଜାନୁଆରୀ 8ରେ ଧର୍ମଘଟକୁ ଓହ୍ଲାଇବ ଚାରି ବାମପନ୍ଥୀ ଦଳ। କେନ୍ଦ୍ରର ଅପାରଗତା କାର୍ଯ୍ୟକୁ ବିରୋଧ କରି ରାସ୍ତାକୁ ଓହ୍ଲାଇବ ସିପିଆଇ, ସିପିଆଇଏମ୍, ସିପିଆଇଏମ୍ଏଲ୍ ଲିବରେସନ ଓ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ। ଏନେଇ ଭୁବନେଶ୍ୱର ନାଗଭୂଷଣ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ବାମପନ୍ଥୀ ଦଳ ନେତା।
ଶିକ୍ଷାର ବ୍ୟବସାୟୀକରଣ ବିରୁଦ୍ଧରେ ଛାତ୍ର ସମାଜ, କୃଷକ, କ୍ଷେତ ମଜଦୁର ଏ ସମସ୍ତେ ଏହି ସାଧାରଣ ଧର୍ମଘଟକୁ ସମର୍ଥନ କରୁଛନ୍ତି। ଏ ଧର୍ମଘଟ ହେଉଛି ମୋଦି ସରକାରଙ୍କର ଜନମାରଣ ନୀତି ବିରୁଦ୍ଧରେ। ଏ ଧର୍ମଘଟ ହେଉଛି ସରକାରଙ୍କର କୃଷକ ମାରଣ ନୀତି ବିରୁଦ୍ଧରେ, ଶ୍ରମିକ ମାରଣ ନୀତି ବିରୁଦ୍ଧରେ। ଏ ଧର୍ମଘଟ ହେଉଛି ସରକାରଙ୍କର ଦେଶ ବିରୋଧୀ ନୀତି ବିରୁଦ୍ଧରେ। CPI, CPIM, CPIM Liberation, Forward Bloc ତରଫରୁ ଏ ସାମ୍ବାଦିକ ସମ୍ମିଳନୀରେ ଶ୍ରମିକ ସଂଗଠନମାନଙ୍କ ଦ୍ୱାରା ଆହୁତ ସାଧାରଣ ଧର୍ମଘଟକୁ ସମର୍ଥନ କରୁଛୁ ଏବଂ ଆମେ ଜନଗଣକୁ ଅପିଲ କରୁଛୁ ଏ ଧର୍ମଘଟକୁ ସଫଳ କରିବା ପାଇଁ।
ଇମ୍ପାକ୍ଟ ପଡ଼ିବ ସମଗ୍ର ଭାରତବର୍ଷର ଜନଗଣ। ବିଜେପିର ଯେଉଁ ଭୁଲ ନୀତି, ବିଜେପି ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ପ୍ରତିଶ୍ରୁତି ଖିଲାପ କରୁଛି, ଲୋକଙ୍କ ଭିତରେ ଏକତାକୁ ଭାଙ୍ଗୁଛି, ବିଭିନ୍ନ ପ୍ରକାର ଗଣତନ୍ତ୍ର ବିରୋଧୀ, ସମ୍ବିଧାନ ବିରୋଧୀ ଆଇନ ଆଣି ଦେଶ ଭିତରେ ବିଭାଜନ ସୃଷ୍ଟି କରୁଛି। ଧର୍ମୀୟ ଦୃଷ୍ଟିକୋଣରୁ ଭାରତବର୍ଷରେ ଯେଉଁମାନେ ଶରଣାର୍ଥୀ ତାଙ୍କୁ ବିଚାର କରୁଛି। ଏଗୁଡ଼ିକ ସବୁ ହେଉଛି ଜାତୀୟତା ବିରୋଧୀ। ୟାର ବିରୁଦ୍ଧରେ ସମଗ୍ର ଭାରତବର୍ଷରେ 8 ତାରିଖ ଦିନ ସାଧାରଣ ଧର୍ମଘଟ ଡାକରା ଦିଆଯାଇଛି।
ଚଳିତ ମାସ 25 ତାରିଖରେ ପାଳନ କରାଯିବ ଦଶମ ଜାତୀୟ ମତଦାନ ଦିବସ। ଏନେଇ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ସଚେତନତା ଶୋଭାଯାତ୍ରା ସିଂହଦ୍ୱାର ନିକଟରୁ ବାହାରି ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ପର୍ଯ୍ୟନ୍ତ କରାଯିବ। ଏହି କାର୍ଯ୍ୟକ୍ରମରେ ଯୁବ ଭୋଟରକୁ ଭୋଟର ପରିଚୟପତ୍ର ଦେଇ ବଣ୍ଟନ କରାଯିବା ସହ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ।
ଜାନୁଆରୀ ମାସର 25 ତାରିଖରେ ଆମେ ଜାତୀୟ ଭୋଟର ଦିବସ ପାଳନ କରୁଛେ। ଏଇଟା ହେଉଛି ଦଶମ ବର୍ଷ। ସବୁ ଭାରତବର୍ଷର ସବୁ ରାଜ୍ୟରେ ଯେମିତି ପାଳନ କରାଯାଉଛି, ଆମ ଓଡ଼ିଶାରେ ମଧ୍ୟ ଏଇ ଜାନୁଆରୀ 25 2020ରେ ମଧ୍ୟ ଆମେ ଦଶମ ଭୋଟର ଦିବସ ପାଳନ କରିବୁ ଏବଂ ଆମ ପୁରୀ ଜିଲ୍ଲାରେ ମଧ୍ୟ ପାଳନ କରିବୁ। ଅଦ୍ୟାବଧି ଆମ ପୁରୀ ଜିଲ୍ଲାରେ ଭୋଟରଙ୍କ ସଂଖ୍ୟା 13,82,000 ଅଛି। ଜାନୁଆରୀ 1 ସୁଦ୍ଧା ଯେଉଁ ବର୍ଷର।
ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in।